ଓମ୍ ଶ୍ରୀ ସାଇରାମ। ମୁଁ କହିଥିଲି ନେକ୍ସଟ ଏପିସୋଡ଼ରେ ଆଉ କିଛି ଅନୁଭୂତି କହିବି ବୋଲି। ଭଗବାନଙ୍କର ଅପାର କରୁଣାରୁ ଆମେ ଏ କଳିଯୁଗରେ ଜନ୍ମ ହେଇଛନ୍ତି। ସତରେ ଆମେ କେତେ ସୌଭାଗ୍ୟବନ୍ତ, ଆମେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିବାକୁ ପାଇଛନ୍ତି, ତାଙ୍କ ସହିତ ମିଶିବାର ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁକରି ଏଇ ଯେଉଁ କଳିଯୁଗଟି ବହୁତ ବହୁତ ଆମ ପାଇଁ ଚେତନାର ଯୁଗ। ସବୁ ସବୁ ଅବତାରରେ ଭଗବାନ ହାତରେ କିଛି ନା କିଛି ଧରିଛନ୍ତି। କିଏ ଶଙ୍ଖଚକ୍ର ଧରିଛନ୍ତି, ଗଦା ପଦ୍ମ ଧରିଛନ୍ତି, ସବୁ କିଛି ଧରିଛନ୍ତି। କିନ୍ତୁ ଭଗବାନ ସତ୍ୟସାଇ ନା ଦି ହାତ ଟେକି ଦେଇ ସବୁବେଳେ ଆଶୀର୍ବାଦ କରୁଛି ଯେ ମୋ ପାଖକୁ ସମସ୍ତେ ଆସ, ଆମେ ସଂସ୍କାରୀ ହେବା, ଆମେ କାହା ସହିତ ଯୁଦ୍ଧ କରିବା ନାହିଁ, ଆମେ ସଂସ୍କାରୀ ହେଇ ଏଇ କଳିଯୁଗରେ ଆମେ ସମସ୍ତଙ୍କୁ ଯେମିତି ମହାତ୍ମା ଗାନ୍ଧୀ ବିନା ଅସ୍ତ୍ରରେ କରିଥିଲେ, ସେମିତି ଭଗବାନ ମିଠା କଥାରେ କହି କହି ସମସ୍ତଙ୍କୁ ପରକୁ ଆପଣାର କରିଛନ୍ତି। ସବୁବେଳେ ହସ ହସ କଥା କହିଛନ୍ତି, କାହା ମନରେ ବି ଦିନେ ବି କଷ୍ଟ ଦେଇନାହାନ୍ତି। ଆଉ ଯିଏ ଯାଇଛନ୍ତି ନା, ଖୋଲା ହାତରେ କେବେ ବି ଫେରି ନାହାନ୍ତି। ଏକଥା ନିରାଟ ସତ୍ୟ କଥା। ଭଗବାନ ସତ୍ୟସାଇ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ଭଲ ପାଆନ୍ତି। ସମସ୍ତେ କୁହନ୍ତି ଯେ ମୋତେ ବାବା ଅନେଇଛନ୍ତି। କିଏ ସମସ୍ତେ ଯିଏ ଦେଖୁ କହିବ ମୋତେ ଅନେଇଛି, ଇଏ କହିବ ମୋତେ ଅନେଇଛି, ସିଏ କହିବ ମୋତେ ଅନେଇଛି। ସେ ସମସ୍ତଙ୍କୁ ଅନାଏ, ସମସ୍ତଙ୍କୁ ସ୍ନେହ କରେ, ସମସ୍ତଙ୍କୁ ଭଲ ପାଏ। ସେ କାହାରିକି ଘୃଣା କରେନି। ଯିଏ ବି ତାଙ୍କୁ ଭଲ ନ ପାଆନ୍ତି, ତାଙ୍କୁ ବି ସେ ଭଲ ପାଆନ୍ତି ଏବଂ ଆଶୀର୍ବାଦ ଦିଅନ୍ତି, ପାଖକୁ ଡାକି ଆଦର କରନ୍ତି। ତେଣୁକରି ଆମେ ଭଗବାନଙ୍କୁ କେବେ ନିନ୍ଦା କରିବା ନାହିଁ। ସବୁବେଳେ ଆମେ ଭଗବାନଙ୍କୁ ଭଲ ପାଇବା, ମିଠା କଥା କହିବା, ଭଲ କଥା ଦେଖିବା, ଭଲ କଥା ଶୁଣିବା, ଭଲ କଥା କହିବା। ଏଇସବୁ ତିନିଟା କାମ କଲେ ଆମ ଶରୀର ନିଶ୍ଚିତ ଭାବରେ ଭଲ ରହିବ। ଆମେ ସକାଳୁ ଯଦି କରାଗ୍ରେ କରନ୍ତି ନା, ଦିନମାନ କେତେ ଭଲରେ ରହିବ। ଆଉ ବାପା ମାଆଙ୍କୁ ପ୍ରଣାମ କଲେ ସେ କଥା ଆଉ କ'ଣ କହିବି, ଜୀବନ ସାରା ଆମେ ସୁଖରେ ରହିବା। ଯେଉଁ ବାଲ ବିକାଶର ଛୁଆମାନେ ବେଦ ଶ୍ଲୋକ ସବୁ ଶିଖିଛନ୍ତି, ଏବେ ଯାହା ହଉ ସାଇ ସମାଜ ସୃଷ୍ଟି ହେବାକୁ ଯାଉଛି। ଏଇ ସାଇ ସମାଜରେ ଯେଉଁ ଲଙ୍କାରେ ହରିନାମ ନା, ଯେଉଁ ପିଲାମାନେ କଥା କହି ଜାଣିନଥିଲେ ସେମାନେ ବେଦ ଶ୍ଲୋକ ପଢ଼ିଲେଣି। ବ୍ରାହ୍ମଣମାନେ ଜାଣିପାରୁନଥିଲେ, କିନ୍ତୁ ସେମାନେ ଜାଣିପାରିଲେଣି। ବହୁତ ଜାଗାକୁ ଲୋକମାନେ ବି ଡାକୁଛନ୍ତି ଯେ ଛୁଆମାନଙ୍କୁ, ବାଲ ବିକାଶ ଛୁଆଙ୍କୁ ଆସ ବେଦ ପଢ଼ିବା ପାଇଁ, ଭଗବାନଙ୍କ ବିଷୟରେ କିଛି କହିବା ପାଇଁ। କେମିତି? ଏ କାହା ଶକ୍ତିରେ? ଏ ଭଗବାନ ବାବାଙ୍କ ଶକ୍ତିରେ। ଭଗବାନ ଆଶୀର୍ବାଦ କଲେ ବହୁତ କିଛି ଆମେ ଆଗକୁ ଯିବା। ଭଗବାନ କହିଛନ୍ତି, ମୋ ଆଡ଼କୁ ଆଗେ ଆ, ଗୋଟେ ପାଦ ଆ, ମୁଁ 10 ପାଦ ତୋତେ ନେଇଯିମି। ତୁ ମୋ କାମ କର, ମୁଁ ତୋ କାମ କରିମି। ଏକଥା ନିଶ୍ଚିତ ଭାବରେ ଇଏ ମୋର ଅନୁଭୂତିର କଥା। ଝିଅ ବାହାଘର ନା ହେଇପାରୁନଥିଲା। ମୁଁ ସବୁବେଳେ ପେସେଣ୍ଟ ନେଇ ଯାଏ ପ୍ରଶାନ୍ତି ବାଙ୍ଗଲୋର। ଦିନକର କଥା, ମୋ ହଜବେଣ୍ଡ କହିଲେ, ତୁ ତୋର ସେବା କରୁଥା, ଝିଅ ବୁଢ଼ୀ ହଉ। ମୁଁ କହିଲି, ମୁଁ କେଉଁଠୁ ବରଟେ ଆଣିମି? ବର କ'ଣ ମାର୍କେଟରେ ବିକ୍ରି ହେଉଛି ଆଣିମି? ଜିନିଷପତ୍ର ସିନା ମୁଁ ଦେବି, ମୁଁ କେଉଁଠୁ ବରଟେ ଆଣିମି? ସେଇଦିନ ଆପଣମାନଙ୍କୁ ମିଛ ହେଇପାରେ, ମୋତେ ସତ, ସେଇଦିନ ରାତିରେ ହିଁ ଝିଅର ବାହାଘର ଫାଇନାଲ୍ ହେଇଗଲା। ମୁଁ ବାଙ୍ଗଲୋରରେ ଥାଏ, ବାହାଘର ଫାଇନାଲ୍ ହେଇଗଲା। ମୁଁ ନେକ୍ସଟ ଏପିସୋଡ଼ରେ ଆଉ କହିବି ଆପଣମାନଙ୍କୁ। ମୁଁ ଏତିକି କହି ଆଜିର ସନ୍ଧ୍ୟା ଶେଷ କରୁଛି। ଜୟ ସାଇରାମ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ସାଇରାମ।